Radhe Radhe friends, good morning, have a nice day. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ friends, first welcome back to my YouTube channel Crazy Archu. ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, କାଲି ଆମେ ଥିଲୁ ଅନୁଗୁଳରେ। ତ ମାନେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଘରକୁ ଯିବା ପାଇଁ ବାହାରି ସାରିଲୁଣି। କିନ୍ତୁ ଗୋଟେ କଥା କହିଲେ ଆପଣମାନେ ହସିବେ ମୋ ଉପରେ। ତ କ'ଣ ହେଇଛି ନା, ମୁଁ ତ ବ୍ରସ୍, କୋଲଗେଟ୍ କିଛି ଆଣିନଥିଲି, ଯେହେତୁ କି ଭାଇଙ୍କର ଗୋଟେ ବ୍ରସ୍ ଥିଲା ଆଭେଲେବଲ୍, ତ ଯେଉଁଟାକି ସେ ଦିଦି ବ୍ରସ୍ କରିବା ପାଇଁ ନେଇଗଲା। କିନ୍ତୁ ମୁଁ କ'ଣ ହେଇଛି ନା, ମୋ ପାଇଁ ମୁଁ ଯେହେତୁ କି ତୁଳସୀ ମାଳା ପିନ୍ଧିଛି, ତ କିଛି କାହାର ବି ତ ୟୁଜ୍ କରିପାରିବିନି ନା ବ୍ରସ୍ ଫ୍ରସ୍। ତ ସେଥିପାଇଁ ମୋ ପାଇଁ ଭାଇ ଗୋଟେ ବ୍ରସ୍ ଆଣିଦେବେ ବୋଲି ମୋତେ କହିଲେ କି ମୋ ଯେହେତୁ ଟାଇମ୍ ଅଛି, ଭାଇ ଖାଲି ଆମକୁ ରଖେଇବା ପ୍ଲାନିଂରେ ଅଛନ୍ତି, ହେଲା କି ଆମେ ଖାଲି ଯିବା ପ୍ଲାନିଂରେ ଅଛୁ। ତ ଭାଇ କେମିତି କ'ଣ କରିକି ମୋତେ କହିଲେ କି ଆଉ ଠିକ୍ ଅଛି, ମୁଁ ବ୍ରସ୍ କରିଦିଏ, ଲାଟ୍ରିନ୍ ଯାଏ, ତାପରେ ତୋ ପାଇଁ ବ୍ରସ୍ କିଣିଯିବି। ମାନେ ଏବେ ହେଲାଣି 8ଟା, 8:30 ମୋ ଟ୍ରେନ୍ ଅଛି। ମୁଁ ମୋର ଗାଧି ପାଧି ଦେଖ, ମୋତେ କେତେ ଅନେଇଛି ଲୋ, ମୋତେ ମୋର 8:30ରେ ଟ୍ରେନ୍ରେ ଅଛି। ମୋତେ ଭାଇ ଜାଣି ଜାଣି ୱେଟ୍ କରିଛନ୍ତି। ତ କ'ଣ କହିଲେ?
ଯାଉଛୁ ମାନେ କୋଉ ଜାଗାରେ?
ହଁ, ବ୍ରସ୍ କରିବି ଯେ। ତ ମାନେ ଭାଇ ଜାଣି ଜାଣି ଲେଟ୍ କରେଇ ଦେଉଛନ୍ତି, ଯେମିତିକି ମୁଁ ଆଉ ବ୍ରସ୍ ନ କରିପାରିବି ଏବେ, ଆଉ ଏବେ ଆଉ ଯାଇପାରିବିନି, ହେଲା। ତ ପୁଣି ମୋର ଟ୍ରେନ୍ ଟାଇମ୍ ବି ବହୁତ ହେଇସାରିଲାଣି। କ'ଣ କରିବି, କ'ଣ କରିବି? ସେଥିପାଇଁ କହିଲି ଯା ଆଗ ଗାଧୋଇ ପଡ଼େ, ବ୍ରସ୍ଟା ପରେ କରିବି ପଛେ। ଏଠି କହିଲେ କି ଦାନ୍ତ କାଠି ଯେଉଁ କୁହନ୍ତି, ମୁଁ ଯେଉଁ ଗଛର କାଠିକୁ ଭାଙ୍ଗିକି ଘଷିବା ପାଇଁ, ତ ଏଥିରେ ଆଭେଲେବଲ୍ ନଥିଲା କିଛି। ମୁଁ କହିଲି ଭାଇ ଭଲ ହେଇଛି, ବ୍ରସ୍ଟା ଆଣିଦିଅ। ଭାଇ କେତେ କଷ୍ଟରେ ମଷ୍ଟରେ ଉଠିକିନା ଘଣ୍ଟେ ହେଇଗଲେ, ତାପରେ ମୋ ପାଇଁ ଆଣିଦେବା ପାଇଁ ଯାଇଛନ୍ତି ଯେ ଏବେ ଯାଇ ବି ଆସିନାହାନ୍ତି। ମୁଁ 8ଟା ହେଲାଣି, 8:30 ଟ୍ରେନ୍, ମୁଁ କରିବି ବୁଝିପାରୁନି। ମୁଁ ଗାଧି ପାଧି ପୁରା ରେଡ଼ି। ୟାକୁ ଆଉ ଧରି ହବନି, ଧର ତାକୁ ଟିକେ, ପଲେଇବା ଆଉ ଟିକେ ପରେ। ଦେଖିଲ, ସେ ତା ଗୋଡ଼ରେ ଖେଳୁଛି। ଚାଣ୍ଟି ଜିଉ ଜିଉଲ ଏଇ ବେଡ଼ି ତତେ ଅନେଇଲା। ହଁ, ସେଠି ତ ଲକ୍ଷେ ଟଙ୍କା। ଗାଧି ସାରିଲା ପରେ ବ୍ରସ୍ କରିବାର ମଜା ହିଁ କିଛି ଅଲଗା। ଆମେ ପୁରା କାଉଳି ବାଉଳି ହେଇକି ବାହାରୁଛୁ। ମତେ ପୁରା ଜବରଦସ୍ତି ଧରେଇଦେଲେ ଖାଇବା ପାଇଁ। ମୁଁ ଖାଇପାରିଲି, ଟାଇମ୍ ହେଇସାରିଲାଣି।
ଚାଲୁ ଆମେ।
ଆମେ ଯାଉଛୁ। ମୋ ଧନ, ରହ ଟିକେ, ରହ ଟିକେ। କି ଗଡ ବ୍ଲେସ୍ you ମୋ ଧନ। ଆଇବି ଆଇବି, ଜଲ୍ଦି ଆଇବି। ଟାଟା ଡାର୍ଲିଂ। ଏ ଗାଡ଼ି ଚାବିଟା ନେବିନି?
ଚାଲ।
ହେଲା ତ।
ଟାଟା ଚେଣ୍ଟି।
ଚାଣ୍ଟିଲୁ।
ଟାଟା। ଭାଇ କୁହ ସବୁଆଡ଼େ ଅଛି।
ଟାଟା।
ରୁମରେ ଖାଇନଥିଲୁ କି? କଣ ପାଇଁ?
ମୁଆଁ ପିଠା।
ମୁଆଁ ପିଠା।
ବରା, ସିଙ୍ଗଡ଼ା। ଭାଇ ତ ବସି ପଠେଇଦେଲେ, କହିଲେ ଖାଇ ଖାଇ। ଘୁଗୁନିଟା ଗୁରୁଗୁରା ହେଇଯାଇଛି।
କେତେବେଳେ ଟ୍ରେନ୍ ଅଛି?
9ଟାରେ।
ଚେଣ୍ଟି କଥା ମନେ ପଡୁନି?
ଏଠି ମନେ ପଡ଼ିବ କି? ଏକୁଟି ଛାଡ଼ିକି ନାଇଁ ଯିବା ଘରକୁ ଗଲା ପରେ। କାଲି ନହେଲେ ପୁଣି କାର ରବିବାର ମାଡ଼ି ଆଇବ।
ହଉ ହଉ, ଖା ମୋଟି।
ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ସାରିଲୁଣି। ତ ଆସୁ ଆସୁ ଚାନ୍ଦିନୀ ଆମକୁ ପାଣି ଦେଲା ପିଇବା ପାଇଁ। ତ ମୁଁ ଏଇ ଲାଇଟ୍ ମାରିକି କରିବାର ମାନେ, ଯେହେତୁ କି ଆମର ଖରା ପ୍ରବଳ, କିନ୍ତୁ ଏ ଯୋଉ ଢେଙ୍କାନାଳ ଟିକେ କମ୍ ହେଉଛି ଖରା, ତ ସେଇ ଖରା ପାଇଁ ଏମାନେ ଲାଇଟ୍ ଫାଇଟ୍ ବନ୍ଦ କରିନା ଅଛନ୍ତି। ଆଉ ଲାଇଟ୍ ଅନ୍ କରିବା ପାଇଁ ମୋତେ ଦଉନାହାନ୍ତି। ଆଉ ମୁଁ କେମିତି ଶୁଖି ଶୁଖା ଯାଇଛି ଲାଗୁଛି, ମୁଁ ମତେ ପିନ୍ଧିକି ନେଇଯିବ ରାସ୍ତାରେ। ତ ଏବେ ହେଉଛି ମୋ ଲଞ୍ଚ ଟାଇମ୍। ଭାତ, ତରକାରୀ, ଏଇଗୁଡ଼ା ତ ପାମ୍ପଡ଼, ଏଇଟା ହେଉଛି ଟମାଟୋ ମିକ୍ସଚରର ଭର୍ତ୍ତା। ମୋତେ ତ ଡାଲି ଖାଇବା ପାଇଁ ପସନ୍ଦ ନାହିଁ, ତ ମୁଁ ଡାଲି ଖାଇଲିନି।
ମୁଁ ତ ଡାଲି ଖାଏନି, ଏତେ ମୋତେ ପସନ୍ଦ ନାହିଁ, ତ ଡାଲି ଖାଇଲିନି। ଆଉ ତ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ମୋତେ ବହୁତ ଜୋରସେ ଭୋକ, ଅଧା ଖାଇ ବି ସାରିଥିଲି, ତ ବହୁତ ଜୋରସେ ଭୋକ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ବାକି ଖାଇସାରି ତାପରେ କଥାବାର୍ତ୍ତା। ଆଉ ତ ଫ୍ରେଣ୍ଡସ୍, ମୁଁ ନା ସେତେବେଳେ ଯୋଉ 2ଟା ବେଳକୁ ଖାଇକି ଯୋଉ ଶୋଇଲି, ଟିକେ ରେଷ୍ଟ କଲି, ପୁରା ରେଷ୍ଟ କରୁ କରୁ 2ଟାରୁ ଶୋଇଛି ଯେ ଉଠିଲି ଯାଇକି 6ଟା, 6:30 ପ୍ଲସ୍, ତ 6:30 ପ୍ଲସ୍ ଉଠିଲି। ତାପରେ ଆଜି ଭାବିଥିଲି ଯିବି ହିଙ୍ଗୁଳା ଯାତ୍ରା ଦେଖି, ବାକି ଯାଇ ହେଲାନି। ରୁଟି ବନଉଛି ଏବେ, ଯାଇ ହେଲାନି, 6:30 ପ୍ଲସ୍ ହେଇଗଲା। ତାପରେ ମୁଁ କହିଲି ଶଳା, ତ ଦିଦି ଆଉ ମୁଁ ସମସ୍ତଙ୍କୁ ଟିକେ ଚଟପଟା ଖାଇବାର ଇଚ୍ଛା ହୁଏ, ତ ଯେତେବେଳେ ଶୋଇକି ଉଠିବ ହଠାତ୍ କି, ତ ସମସ୍ତଙ୍କୁ ଚଟପଟା ଖାଇବା ପାଇଁ ହିଁ ଇଚ୍ଛା ହୁଏ, ସେମିତି ଆମକୁ ବି ଇଚ୍ଛା ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଉ, ପୁରା ନିଦ ପୁରା ଛାଡ଼ିନି ଆଖିରୁ, ହେଲେ ମାନେ ଟାୟାର୍ଡ ଟାୟାର୍ଡ ଲାଗୁଥିଲା, ଶୋଇପଡ଼ିଛି। ଆଉ ତାପରେ ଦୌଡ଼ିଲି ସିଧା ଆଣିବା ପାଇଁ, ଗୁପଚୁପ ଚାଟ୍ ଖାଇଲୁ। ତାପରେ ଆଣିକି ତ ତା ମୁଁ ଖାଇଦେଇକି ଆସିଲି, ଦିଦି ପାଇଁ ଧରିକି ଆସିଲି ଘରକୁ ପାର୍ସଲ। ଆସିକି ତ ସାଙ୍ଗେ ସାଙ୍ଗେ ରୁଟି ବନାଉଛି। ଆଉ ଦେଖନ୍ତୁ ମୋ ରୁଟି, ଆଉ ମୋଠୁ ଶିଖନ୍ତୁ ମାନେ ରୋଷେଇ କେମିତି କରାଯାଏ, ଯୋଉଟାକି ଆପଣ ଆଉ ଗୋଟେ ଦେଖ ଟାଟୁ, ଯୋଉ ଟଙ୍କିଆ ଚକୋଲେଟରେ ଯେମିତି ମିଳେନି, ଏଇଟା ଅଧା ଅଧା ଏଇଠି ରହିଗଲା। ଭଲ ହେଇନି ଟାଟୁ, ଅଧା ଅଧା ରହିଗଲା। ମୋର ଟିକେ ପୁଡ଼ିଯାଏ, ଟିକେ ବି ଆମ ସହିତ ଚଳେଇ ଦିଏ, ଜାଣିଦିଏ କି ମୁଁ ବନେଇଛି। ଆଉ ଯୋଉଦିନ ଭଲ ହବ ସେ ଜାଣିଦେବ ଯେ ଆଉ କିଏ ବନେଇଛି, ଆଉ ଯୋଉଦିନ ଭଲ ନ ହବ ଜାଣିବ ଯେ ମୁଁ ହିଁ ବନେଇଛି। ଭୋକ କଲାଣି ବୋଲି ପୁଣି ଭୁକି ଭୁକି ରଖେଇ ଦଉନଥିଲା ଖାଇବା ପାଇଁ। ଆଡ଼ିଆ କଣ? ସିଟ୍ ସାରୁ, ସିଟ୍, ସିଟ୍। ଗୁଡ୍ ବୟ, ମୋ ଧନୁଟା ଗୁଡ୍ ବୟଟା ନା, ମୋ ଧନୁଟା ଗୁଡ୍ ବୟଟା। ହଁ, ତୋ ପାଇଁ ଖାଇବା ଆଣିଛି, ରହ। ଦହି କେତେ ଟିକେ ଆଣିଛି ଆଗ ମୁଁ। ଚେଟଲୁ ଛେଲୁ ସିଟ୍, ତତେ କହିଲି ବସିବା ପାଇଁ, ବସି ପଡୁଛୁ, ଉଠି ପଡୁଛୁ ପୁଣି। ସିଟ୍, ସିଟ୍ ନ କଲେ ଦେବିନି ଖାଇବା। ସିଟ୍ ସେରୁ, ସେରୁ, ସିଟ୍, ସିଟ୍। ଭୋକ କରୁଥିଲା ମୋ ଧନକୁ, ଭୋକ କରୁଥିଲା। ଖାଲି ବୋରିଂ ବୋରିଂ ଡେ, ଖାଲି ଶୋଇ ଶୋଇ ଦିନ ଯାଉଛି। ମାନେ ଶୋଇ ଶୋଇ ଉଠିଲି, ତା ଖାଲି ଟିକେ ବାହାରକୁ ଯାଇକି ଆସିଲି ଭାରି, ତାପରେ ପୁଣି ଶୋଇଥିଲି। ରୁଟି ବନେଇ ସାରିଲା ପରେ ପୁଣି ଟିକେ ଉଠିଲା ଖାଇବା ପାଇଁ ଡିନର, ଆଉ ରୁଟି ତରକାରୀ କୋବି ଭଜା। ଆଉ ପୁରା ଦିନଟା ବୋର ବୋର ଲାଗୁଛି। ଆଉ ମନେ ପଡୁଛି ଝିଆରୀଟା ମୋର ବହୁତ, ଯେହେତୁ କି ମାନେ ବହୁତ ଦିନ ପରେ ତାକୁ ଦେଖିଥିଲୁ, ପୁଣି ଛାଡ଼ିକି ପଳେଇ ଆସିଲୁ ଗୋଟେ ଦିନ ପରେ, ତ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ଖୁସଖବରୀ ଯେ ସେମାନେ ଆସିଛନ୍ତି ପହରଦିନ ମା ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ସେଇ ତ ଲାଷ୍ଟ ଦିନ ଶୀତଳା ସେଦିନ କହନ୍ତି, ସେଦିନ ଦେଖିବା ପାଇଁ ବାହାରକୁ ଆସୁଛନ୍ତି ବୁଲିବା ପାଇଁ। ହେଲେ ଏବେ ତ ବହୁତ ମନେ ପଡୁଛି ମୋ ଝିଆରୀଟା। ଚାଲ ଖାଇଦେବା। Boring boring boring. ମୁଁ ବନେଇଛି ନା, ଭଲ କେମିତି ଲାଗିବନି? आओ कभी अपने हाथों का खाना खिलाऊंगी, मतलब पका हुआ खाना खिलाऊंगी। ମୋ ବ୍ୟାକଗ୍ରାଉଣ୍ଡରେ କାହିଁ ନାହିଁ, ମୁଁ ଏକୁଟିଆ। ଆଉ ସବୁ ଜିନିଷ ପତ୍ର ମୁଁ ସବୁବେଳେ ଖାଇଲେ ମୁଁ ଆମ ବେଡ଼ରୁମ୍ରେ ହିଁ ଖାଏ। ସେମାନେ ଯେଉଁ ରୁମ୍ରେ ମୁଁ ଶୁଏ, ସେମାନେ ଆର ରୁମ୍ରେ ଖାଆନ୍ତି ସମସ୍ତେ ଫ୍ୟାମିଲି। ମୁଁ ଏଇ ରୁମ୍ରେ ବସିକି ଖାଏ। ଆଉ ଭଗବାନ ଅଛନ୍ତି ଏଇ ରୁମ୍ରେ, ତାଙ୍କ ସହିତ ମୁଁ ବସିକି ଖାଉଛି। କିସ କରିବା ଆଉ, କିସ କିସ ହଉଛି ମୁଁ। ପୁଣି ଘରେ ବୋଉ ନାହିଁ ନା ବୋଲି ସବୁ ଆଉ କାମ ଦିଦି ଆଉ ମତେ ହିଁ କରିବାକୁ ପଡ଼ିବ।
ଆଇଲ ମାନେ ସବୁ କଷ ତାଟିଆ ସବୁ ସମସ୍ତଙ୍କର ମାଜିବାକୁ ପଡ଼ିବ ରାତିରେ। ବୋଉ ନାହିଁ, କେହି ନାହିଁ, ଝିଆରୀ ନାହିଁ, କେହି ନାହିଁ, ଖାଲି ବାପା। ବାପା ବି ଶୋଉଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। ମୋ ମୁଡ୍ ପୁରା ଏମିତି ହେଇସାରିଲାଣି। ଏତିକିରେ ରହିଲି, ବେଶୀ ବଡ଼ ଭ୍ଲଗ୍ ହେଇନି, ଯାହା ବି ହେଇଛି ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ। ଦେଖା ହବା ନେକ୍ସଟ ଭ୍ଲଗ୍ରେ। ଟାଟା। ଦେଖ ମୁଁ କେମିତି ବାଇଆଣି ହେଇଛି, ରାତିରେ ଭୂତ ହେଇ ତଡ଼ିବି ସମସ୍ତଙ୍କୁ।